ଲୋକଙ୍କୁ ମାନେ ଚୁତିଆ ବନେଇକି ପଇସା ଲୁଟିବା କାମ ତାଙ୍କର ଥିଲା, ଆଉ କିଛି ନାହିଁ। ଏଇ ସାଇବର କ୍ରାଇମ୍ ଯେତିକି ଠକ ବି ଅଛନ୍ତି, ଏମାନଙ୍କୁ ମୁଁ ଭାବୁଛି କଡ଼ାରୁ କଡ଼ା ଦଣ୍ଡ ଦେଲେ ହୁଏତ ଆଗାମୀ ଦିନରେ। ସେ ଘରକୁ ଗଲାବେଳେ ଆମେ ଯାହା ଅନୁମାନ କରୁଥିଲୁ ତାହା ହିଁ ବାହାରିଲା। 17ଟା ଫୋନ୍ ବାହାରିଲା, ଦେନ୍ 2ଟା ଲାପଟପ୍ ବାହାରିଲା, ଗୋଟେ ପିସି ବାହାରିଲା, ଆଉ 100ରୁ ଅର୍ଦ୍ଧ ତାଙ୍କ ପାଖରେ ସିମ୍ ସବୁ ଥିଲା। ଓନର୍ ବି ଏଥିରେ ଭୁଲ କରୁଛନ୍ତି। ଓନର୍ ମାନେ ଜଣାଇବା ଦରକାର, କାହିଁକି ଜଣାଉନାହାନ୍ତି? ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା କଥା। ଯେଉଁମାନେ ଜଣାଉନାହାନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେବା କଥା ବି।
ସାଧାରଣତଃ ଆମେ ଦେଖୁଛୁ ସାଇବର ଠକ ପ୍ରାୟ ରାଜ୍ୟ ବାହାରେ ବୋଲି, କାରଣ ଯେଉଁ ରେଟ୍ରେ ରାଜଧାନୀରେ ସାଇବର ଠକ ମାତିଛନ୍ତି, ତେଣୁ ବିଭିନ୍ନ ଉପାୟରେ ସେ ଠକୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ରାଜଧାନୀର ଛାତି ଉପରେ ବି ରହିକି ସାଇବର ଠକ ମାତିଛନ୍ତି, ଯେଉଁଟାକି କଲ୍ ସେଣ୍ଟର କରିକି, ଫେକ୍ ଆଇଡି କରିକି ମଧ୍ୟ ଲୋକଙ୍କୁ ଠକି ଚାଲିଛନ୍ତି ଏବଂ ଲୋକମାନଙ୍କଠୁ ପଇସା ଲୁଟି ଚାଲିଛନ୍ତି। ତେଣୁ ଏତେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ଯାହାକୁ କୁହାଯାଉଛି ବାବାର ଗୁମର ମଧ୍ୟ ଖୋଲିଥିଲେ, ଆଉ କ୍ଲାଉଡ୍ କିଚେନ୍ର ଗୁମର ଖୋଲିଥିଲେ, ତାପରେ ଚିକୁ ଦାସର ମଧ୍ୟ ଗୁମର ଖୋଲିଛନ୍ତି। ସେଇ ହେଉଛନ୍ତି ମାନବାଧିକାର କର୍ମୀ ଶିବପ୍ରସାଦ ସ୍ୱାଇଁ। ଶିବ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଉ କଂଗ୍ରାଚୁଲେସନ୍ କରୁଛି ଆପଣଙ୍କୁ, ଯାହା ହଉ ଏତେ ବଡ଼ ର୍ୟାକେଟ୍କୁ ଆପଣ ପର୍ଦ୍ଦାଫାଶ କଲେ। ପ୍ରଥମେ ଜାଣିବା କଥା କି କେମିତି ଆପଣ ଜାଣିପାରିଲେ କି ଏଠି ଗୋଟେ ଏତେ ବଡ଼ ର୍ୟାକେଟ୍ ଚାଲିଛି ବୋଲି ଏବଂ ଠକ ସଂସ୍ଥା ଚାଲିଛି ବୋଲି?
ଦେଖନ୍ତୁ, ଆମକୁ ଆମେ ତ ଭଗବାନ ନୁହନ୍ତି, ଆମେ ଜାଣିଦେବା। ସବୁବେଳେ ଗୋଟେ ଜିନିଷ ଇନଫର୍ମେସନ୍ ଆମ ପାଖକୁ ଆସେ। ଇନଫର୍ମେସନ୍ ଏଥିପାଇଁ ଆସେ ଯେ ଆମେ ସୋସିଆଲ୍ ଆୱାରନେସ୍ କାମ କରୁ, ସୋସିଆଲ୍ ଆକ୍ଟିଭିଟି କାମ କରୁ, ଆଉ ଲୋକଙ୍କର ସୁଖରେ ଦୁଃଖରେ ଆମେ ଠିଆ ହଉ। ସେଥିପାଇଁ ଲୋକଙ୍କର ଅଗାଢ଼ ବିଶ୍ୱାସ ଆମ ଉପରେ ରହିଛି, ଯେହେତୁ ୟାଙ୍କୁ ଯଦି ଇନଫର୍ମେସନ୍ ଦେବା ହୁଏତ ସେ ସତ ଜାଣିକି ଲୋକଲୋଚନକୁ ଆଣିପାରିବେ। ସେ ଅନୁସାରେ ଆମକୁ ଇନଫର୍ମେସନ୍ ମାସେ 2 ମାସ ଆଗରୁ ମିଳିଥିଲା। ଆମେ ତାପରେ ତାଙ୍କୁ ଷ୍ଟଡ଼ି କରୁଥିଲୁ, ତାଙ୍କ ପାଖକୁ ମାନେ ଦୂରରୁ ଟିକେ ତାଙ୍କୁ ଅବଜର୍ଭ କରୁ। ସେ ଘରୁ ବାହାରନ୍ତିନି, ଅନଲାଇନ୍ରେ ସବୁ ଜିନିଷ ପକାନ୍ତି। ଏସବୁ ଜିନିଷ ଦେଖିଲା ପରେ ଆମକୁ କିଛିଟା ଡାଉଟ୍ ହେଲା। ତାପରେ ଯେଉଁ ବିଲ୍ଡିଂରେ ସେମାନେ ରୁହନ୍ତି, ନେଟ୍ କନେକ୍ସନ୍ ନିଆହେଇଥିଲା, 2 3ଟା କନେକ୍ସନ୍ ତାଙ୍କ ନେଟ୍ରେ ଯାଇଥିଲା, ଯାହାଫଳରେ ଆମେ ଡାଉଟ୍ ହେଲା ଏମାନେ ଆକ୍ଚୁଆଲି କରୁଛନ୍ତି କ'ଣ। ତାପରେ ଆମକୁ କିଛି କିଛି ଡାଉଟ୍ ହେଲା ପରେ ଇନଡାଇରେକ୍ଟଲି ଆମେ ଲୋକ ଲଗେଇକି ଜାଣିଲୁ ଯେ ସେମାନେ ସବୁ ଏସବୁ ମାନେ ମୋବାଇଲ ଦୁନିଆ ମୋବାଇଲ ଆମେ ଦେଖିବାକୁ ପାଇଲୁ ସେ ଘର ଭିତରେ ଥିଲା। ଯେ ଆମେ ସାଇବର କ୍ରାଇମ୍ ଠକଉଛନ୍ତି କି, ଏଇ ଅନୁସାରେ ଆମର ଡାଉଟ୍ଟା ଦିନକୁ ଦିନ ବଢ଼ିବାରେ ଲାଗିଲା। ଲାଗିଲା ପରେ ଆମେ 90% ତ କନଫର୍ମ ହେଇଗଲେ ମାନେ ସାଇବର କ୍ରାଇମ୍ର ଏମାନେ ସବୁ ଏଇ ଯେଉଁ ଠକ କାମ କରନ୍ତି। କିନ୍ତୁ ଆମେ ତ ଡାଇରେକ୍ଟ ପୋଲିସର ସାହାଯ୍ୟ ନ ନେଇକି ଆମେ ତ କିଛି କରିପାରିବାନି, ଯେହେତୁ ଆଇନ ଅଛି। ଆଇନର ଆମେ ଯାହା ବି କରୁ ଆଇନର ସହାୟତା ନେଇକି କରୁ। ତାପରେ ଆମେ ଯାଇଥିଲୁ ତା ଆଗ ଦିନ, ଯେଉଁଦିନ ରେଡ୍, କାଲି ଯେଉଁ ରେଡ୍ ମରା ହେଇଥିଲା, ଆମେ ତା ଆଗ ଦିନ ହିମାଂଶୁ ସାର୍ ପାଖକୁ ଯାଇଥିଲୁ। ଆଉ ସନ୍ଧ୍ୟାବେଳେ ଆମେ କଥା ହେଲୁ। କଥା ହେଲା ପରେ ସାର୍ ବି କହିଲେ ନାଇଁ ଠିକ୍ ଅଛି, ଆପଣମାନେ ଯଦି ଏତିକି ତଥ୍ୟ ଦେଉଛନ୍ତି ଆମେ ଏଇ ତଥ୍ୟ ଉପରେ ଆମେ ରେଡ୍ ମାରିବା, କିଛି ଅସୁବିଧା ନାହିଁ। ତା ପରଦିନ ଆମେ ସକାଳେ ଦିନ 10ଟାରୁ ତ ଆମେ ସେଇଠି ରହିଛୁ ସାର୍ ଆସିବେ କହିକି। ସାର୍ ଆସିଲେ ଟାଇମିଂରେ, ଆମର ଯାହା ତାଙ୍କର ଯାହା ପ୍ଲାନ୍ ଥିଲା ସେ ଅନୁସାରେ ଆସିଲେ। ଆସିଲା ପରେ ସେମାନେ ବି ଫିଲ୍ କଲେ ନାଇଁ ଆକ୍ଚୁଆଲି ଏମାନେ ସବୁ ସାଇବର କ୍ରାଇମ୍ ଠକ କହିକି।
ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ଘର ଭିତରେ ଯେଉଁ ମାଲିକ ଥିଲେ, ଯେଉଁ ମାଲିକ ଘରଟା ଭଡ଼ା ଦେଇଛନ୍ତି, ସେ କହୁଛନ୍ତି କି ଏ ଯେଉଁ ରହିଛନ୍ତି ସେମାନେ ହୋମୱାର୍କ କରୁଛନ୍ତି। ଯେମିତି ଆପଣ ଘର ଭିତରେ ରହି ଅଫିସ୍ କାମ କରୁଛନ୍ତି, ସେଇ ମାନେ ହୋମୱାର୍କ କରୁଛନ୍ତି ବୋଲି, home to work to home ଯେଉଁଟା କୁହାଯାଉଛି, ସେଇ କାମ କରୁଥିଲେ। କିନ୍ତୁ ଦେଖିଲା ବେଳେ ତାଙ୍କ ଭିତରେ ମାଷ୍ଟର ମାଇଣ୍ଡ ଗୋଟେ ଥିଲା, ଯିଏକି ବିଟେକ୍ ପିଲା। କେମିତି ସେଇଟା ଜାଣିପାରିଲେ?
ନାଇଁ, ଦେଖନ୍ତୁ, ମାଲିକ ଆକ୍ଚୁଆଲି କିଛି ଜାଣିନାହାନ୍ତି। ଏ ଆକ୍ଚୁଆଲି ଯେଉଁ ପିଲାମାନେ ଅଛନ୍ତି ସେମାନେ ସବ୍ ରେଣ୍ଟ ନେଇଛନ୍ତି, ରେଣ୍ଟ ଆଉ ଜଣେ ନେଇଛି, ଏମାନେ ସବ୍ ରେଣ୍ଟରେ ଆସିକି ରହିଛନ୍ତି। ମାଲିକ ଏ ବିଷୟରେ ଅନନୋନ୍, ମାଲିକ କୌଣସି ଜିନିଷ ଜାଣିନି। ତାପରେ ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ କି ଯେଉଁଠି ବି ଯାହା କରନ୍ତୁ, ମାଲିକ ଜାଣିବ କ'ଣ? ମାଲିକ ଏତେ ଏଇ ବିଷୟରେ କିଛି ନଲେଜ ହିଁ ନାହିଁ। ଏମାନେ ଚୋର ଠକ ଏମାନେ। ଯେହେତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯାହାଫଳରେ ସବୁ କ୍ରିମିନାଲ ଏବେ ଓଡ଼ିଶା ମୁହାଁ ହେବାକୁ ଲାଗିଲେଣି। ଜାଣିଛନ୍ତି ଏଇଠି ରହିଲେ ଆମକୁ ସେଫ୍ ସାଇଡ଼୍ ଅଛି, ଏଇଠି ଧରପକଡ଼ କିଛି ନାହିଁ କି କୌଣସି କେଉଁ ଜିନିଷ ଚେକିଂ ନାହିଁ, ଆଉ ସବୁ ନିରୀହ ଲୋକ, ଇମୋସନାଲ୍ ଲୋକ ଏଇଠି ସବୁ, ଧର୍ମପରାୟଣ ବ୍ୟକ୍ତି ସବୁ ରହୁଛନ୍ତି। ସେଥିପାଇଁ ଏ ଯଦି କ୍ରିମିନାଲ ସବୁ ଓଡ଼ିଶାକୁ ଏବେ ଠାବ ବନେଇଲେଣି, ଆଉ କିଛି ନୁହଁ।
ଯେତେବେଳେ ଘର ଭଡ଼ା ଦେଇଥିବେ, ସେ ନିଶ୍ଚୟ ସମସ୍ତଙ୍କର I card ଦେଖିଥିବେ, ସମସ୍ତଙ୍କୁ ପଚାରିଥିବେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ନା ଏମିତି ଅଧିକା ପଇସା ଦେଉଛନ୍ତି ବୋଲି ଲୋକେ ଘର ଭଡ଼ା ଦେଇ ଦେଉଛନ୍ତି?
ଦେଖନ୍ତୁ, ପଇସାର ମତଲବ ଅଛି, ସେମାନେ ଏତେ ଚେକିଂ କରୁନାହାନ୍ତି। ଏବେ ମୁଁ ସେଇ ଘରଟା କ'ଣ 2 ଜଣ କପଲ୍ ଆସିଥିଲେ ନେଲେ, ଆମେ ସବୁ ଇନକ୍ୱାରି କରିଥିଲୁ, ମ୍ୟାନେଜରଠୁ ଆରମ୍ଭ କରି ସୁପରଭାଇଜର ସେଠି ଯିଏ ଥିଲେ ତାଙ୍କୁ ସବୁ ପଚରା ପଚରି ମାସେ ଭିତରେ ଆମେ ସବୁ କରିଥିଲୁ। ସେ କହିଲେ ଯେ 2 ଜଣ କପଲ୍ ଆସିଥିଲେ କଟକରୁ, ସେମାନେ ନେଇଥିଲେ। ତାପରେ ଏମାନେ ଆସିଲେ, ତାପରେ ଏମାନେ ଫେଜ୍ ୱାଇଜ୍ 4 ଜଣ କି 6 ଜଣ ଯେଉଁ ରୁହନ୍ତି ସେମାନେ ପଳେଇ ଯାଆନ୍ତି, 6 ମାସ କାମ କରିକି ଆଉ 4-5 ଜଣ ଆସନ୍ତି। ଏଇ ଟାଇପ୍ର କରନ୍ତି, ଯେହେତୁ ସକ୍ ନ ହେବା ପାଇଁ ସେମାନେ ଏଇସବୁ ଜିନିଷ କରନ୍ତି। ଆଉ ସେମାନଙ୍କର ଯେତିକି ଫେସିଲିଟି ଗୋଟେ ଲୋକ ପାଇବା ଦରକାର, ତାଙ୍କ ରୁମ୍ରେ ସେତିକି ଫେସିଲିଟି ରଖିଥିଲେ, ଯେହେତୁ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ସେଇ ଟାଇପ୍ର ସେମାନେ ଆଡ଼ଜଷ୍ଟ କରି ରଖିଥିଲେ ସବୁ।
ତାଙ୍କର ଟାର୍ଗେଟ୍ କ'ଣ କ'ଣ ଥିଲା? କାହାକୁ ସେମାନେ ଟାର୍ଗେଟ୍ କରି ଠକୁଥିଲେ, ପଇସା ଲୁଟୁଥିଲେ?
ଦେଖନ୍ତୁ, ଅନଲାଇନ୍ ଗେମିଂରେ ଯେଉଁ ଫେକ୍ ଗେମ୍ ସବୁ ବାହାରେ, ଖାଲି ତ ଗେମିଂ ବାହାରିଛି, ଆଉ ଥରେ ତାଙ୍କର ତଦନ୍ତ ହେଲା ପରେ ଆଉ କିଛି ଜଣାପଡ଼ିବ। ଆମେ ଜାଣିଛୁ ଆଜିକାଲି ଯେଉଁ ସାଇବର କ୍ରାଇମ୍ରେ ଯେଉଁ ରେଟ୍ରେ ଠକେ ହେଉଛି, ଆପଣଙ୍କର KYC ଦିଅ, OTP ଦିଅ, ଅମକ ଦିଅ, ସମକ ଦିଅ କରିକି କହୁଛନ୍ତି, ସେଇ ଟାଇପ୍ର ଏମାନେ ଠକନ୍ତି। ଏମାନଙ୍କର ଦୁବାଇ ସହିତ ବି ଲିଙ୍କ୍ ଥିଲା। ଦୁବାଇରେ କିଛି ଗୋଟେ ଦୁଇଟା କଏନ୍ ମଧ୍ୟ ସେଠି ପାଇଥିଲେ ସେମାନେ, ଲିଙ୍କ୍ ଥିଲା। ଆଉ ତାପରେ ତାଙ୍କର ଯେଉଁ ଫ୍ଲାଇଟ୍ରେ ଯାଆନ୍ତି ଦୁବାଇ, ଟିକେଟ୍ ମଧ୍ୟ ମିଳିଲା, ସବୁ ଜିନିଷ ମିଳିଛି କିଛି।
କେଉଁ ଜାଗାର ଏମାନେ ଜଣାପଡ଼ୁଛି କି ଏମାନେ କେଉଁ ସ୍ଥାନର ବୋଲି?
ଏମାନେ ଦିଲ୍ଲୀ, ୟୁପି ସାଇଡ଼୍ର ହିଁ ଲାଗୁଛି, ଯେହେତୁ ବାହାର ଲୋକ, ଏଇଟା ତ ଓଡ଼ିଶାର ପିଲା କିଏ ନୁହଁ। ସେମାନେ କହିଛନ୍ତି ଯେ ଆମେ ଚାକିରି କରୁଛୁ। ମୋତେ ଲାଗୁନି ସାର୍ ସେମାନେ କୌଣସି ଚାକିରି କରୁଛନ୍ତି। ସେମାନେ ଏଇ ଜିନିଷ ସେମାନେ ବି ଇନଭଲ୍ଭ ଅଛନ୍ତି, ଆଉ ସେମାନେ ଜାଣିଛନ୍ତି ଏଇ ଟାଇପ୍ର ଠକା ମାନେ ଠକୁଛନ୍ତି କହିକି ସେମାନେ ବି ଭଲରେ ଜାଣିଛନ୍ତି।
ଆଉ ଗୋଟେ କଥା ଉଠୁଛି କି ଯେଉଁଟାକି କୁହାଯାଉଛି କି ଆମ ଯେଉଁ ଓଡ଼ିଶା ଲୋକ କ'ଣ ଏତେ ସାଧାରଣ, ଏତେ ସରଳ, ଯାହାଫଳରେ ଏଇ ସାଇବର ଠକରେ ଠକାମି ଖାଇକି କିଏ ସୁସାଇଡ଼ କରୁଛି ତ କିଏ ମାନେ ଯେଉଁଟା କୁହାଯାଉଛି କି ମାନେ ବିତୃଷ୍ଣା ହେଇକି ସେ ଛାଡ଼ି ଦେଉଛି ପୁରା, ଯେଉଁଟା କୁହାଯାଉଛି କେତେବେଳେ କିଏ ସୁସାଇଡ଼ କରୁଛି ତ କେତେବେଳେ କିଏ ମାନେ ଜାଣିଶୁଣି ସେ ପଛେଇ ଯାଉଛି।
ଦେଖନ୍ତୁ, ପ୍ରଥମେ ହେଲା ସାଇବର କ୍ରାଇମ୍ ଯାହା ଆୱାରନେସ୍ ରହୁଛି, ଆହୁରି ଅଧିକା ଆୱାରନେସ୍ ମାନେ ପୋଲିସ ତରଫରୁ କରିବା ଦରକାର ଥିଲା। କାହିଁକି ଏବେ ବି ବହୁତ କିଛି ଲୋକ ଅଛନ୍ତି ଠକାମିର ଶିକାର ହେଉଛନ୍ତି, ଯେହେତୁ ସେମାନେ ଅନନୋନ୍ ଆଉ ସମସ୍ତେ ସବୁବେଳେ ଟିଭି ମୋବାଇଲ ତ ଦେଖନ୍ତିନି। ଆୱାରନେସ୍ଟାକୁ ଗୋଟେ ଥର କରିଦେଲେ ହେଇଯିବନି, ତାକୁ ପ୍ରତି ମାନେ ରେଗୁଲାରଲି ତାକୁ ମାନେ ଆୱାରନେସ୍ଟା କରିବା ଦରକାର, ଯାହାଫଳରେ କିଛି ଲୋକ ଜାଣିବେ, କିଛି ଲୋକ ଶିଖେଇବେ। ଏଇସବୁ ଜିନିଷ ତ ଦରକାର। କାହିଁକି ଓଡ଼ିଶା ହିଁ ଗୋଟେ ଇମୋସନାଲ୍ ଜାଗା, ଓଡ଼ିଶାରେ ହିଁ ବହୁତ ଠକା ସାଇବର କ୍ରାଇମ୍ କେସ୍ ବହୁତ ଓଡ଼ିଶାରେ ହିଁ ବହୁତ ପ୍ରାୟ ହେଉଛି। କାହିଁକି ଓଡ଼ିଶା ଲୋକ ଏତେ ମାନେ ଚାଲାକ ନୁହନ୍ତି, ମାନେ ସାଧାରଣ ଲୋକ, ଇମୋସନାଲ୍ ଲୋକ ଯାକ ସେମାନେ ଜାଣିପାରୁନାହାନ୍ତି। ତାର ବାହାର ରାଜ୍ୟରେ ସେମାନେ ହିନ୍ଦୀ ଏସବୁ ଜିନିଷ କହିଲା ପରେ ହଁ ଲୋକ ବୁଝୁଛନ୍ତି, ହଁ ହେଇଥିବ କାଳେ ଆମେ ଏଇଠୁ କହୁଛନ୍ତି। ଇନକ୍ୱାରି ଗୋଟେ ଜିନିଷଟା କୌଣସି ଲୋକ ମଧ୍ୟ ଗୋଟେ ଜିନିଷ ଯେତେବେଳେ ଯାହା ବି ପାଉଛନ୍ତି କିଛି ଇନକ୍ୱାରି ବି କରୁନାହାନ୍ତି, ହଠାତ୍ ଯିଏ ଯାହା କହିଲା ହଁ ମାରିକି ଦେଇ ଦେଉଛନ୍ତି ପଇସା। ପ୍ରୋବ୍ଲେମ୍ ହେଉଛି ସେଇଠି। ସେମାନେ ଆକ୍ଚୁଆଲି ବୁଝିବା କଥା, ଇନକ୍ୱାରି କରିବା କଥା, ଡରିବାର କ'ଣ ଅଛି? ପଇସା ଯେହେତୁ ଆମେ ଦେଉଛୁ, ଆମେ 5 ଥର ପଚାର। ଯେତେବେଳେ ଗୋଟେ ପରିବା ଦୋକାନକୁ ଆପଣ ଯାଉଛନ୍ତି, ଆଳୁ ଦେଖିଲା ବେଳକୁ 5 ଥର ଦେଖୁଛନ୍ତି। ଯଦି ଜଣକୁ ଆପଣ ପଇସା ଦେବେ ଗୋଟେ ବାଇ ଫୋନ୍ରେ, ଟେଲିଫୋନିକ୍ରେ, ଆପଣ କାହିଁକି 5 ଥର ଇନକ୍ୱାରି ନ କରି କାହିଁକି ଦେବେ? କାହିଁକି ହଠାତ୍ କ'ଣ ଏମିତି କରୁଛନ୍ତି, ବିଶ୍ୱାସ ହେଇଯାଉଛି, ସାଙ୍ଗେ ସାଙ୍ଗେ ପଇସା ଦେଇ ଦେଉଛ?
ସେ ଯେଉଁ ବିଶ୍ୱାସ କଥା କହୁଛନ୍ତି, ଯେହେତୁ କିଛି ସେଲିବ୍ରିଟି ମାନେ ସେମାନେ ଟ୍ରେଡ଼ିଂ ଆପ୍ର ସେମାନେ ପ୍ରମୋସନ୍ କରୁଛନ୍ତି। ଆପଣ କୌଣସି ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଯେ ସେଲିବ୍ରିଟି ଟିକେ ଫେମସ୍ ଥିବ, ସେ ଗୋଟେ କହିବେ, ଦେଖନ୍ତୁ ମୁଁ ଏଇ ଟ୍ରେଡ଼ିଂରେ ଏମିତି ଆପ୍ କରିଛି, ମୋତେ ଏତେ ପଇସା ମିଳିଛି। ତେଣୁ ସେଇଟାକୁ ପ୍ରମୋସନ୍ କରିକି ସେ ଲୋକଙ୍କୁ ମତଉଛନ୍ତି।
ନାଇଁ, ମୋତେ ଦେଇପାରନ୍ତି। ଆମେ କହିବା ଅନୁସାରେ ଆମର ଯଦି ପଇସା କେଉଁଠି ଇନଭେଷ୍ଟ କରିବାର ଅଛି, ଯାହା ବି କରିବାର ଅଛି, ଆମେ ପ୍ରଥମେ ଇନକ୍ୱାରି କରିବା, ନିଜକୁ ନିଜେ ପଚାରିବା ଆମେ ଯାହା କରୁଛୁ ଠିକ୍ କରୁଛୁ ନା। କାହିଁକି ପଇସା ୱାନ୍ସ ପଳେଇଲା ପରେ ଆସିବାଟା ଭାରି କଷ୍ଟ। ଆଜିକାଲି ଯେଉଁ UPI ଲିଙ୍କରେ ପଇସା ଯାଉଛି, ଆପଣ ସାଇବର କ୍ରାଇମ୍ରେ ଆପଣ ଦେଖନ୍ତୁ କେତେଟା କେସ୍ ପେଣ୍ଡିଂ ହେଇକି ସେମିତି ପଡ଼ିଥିବ। ଆପଣଙ୍କୁ ମାନେ ଆପଣ କେସ୍ ଦେବେ, ହୋଲ୍ଡ ହେଇକି ରଖାବ ସେତିକି, କିନ୍ତୁ ଆପଣ ମାନେ ସକ୍ସେସ୍ ପାଇବାଟା ଭାରି କଷ୍ଟ। ପଇସା ଯେଉଁମାନେ ନେବେ ସେମାନେ ବି ଜାଣିଛନ୍ତି ଆମେ ଠକିକି ନେଉଛୁ, ସେ ପଇସା ସେ ଆକାଉଣ୍ଟରେ ନଥିବ, ସେ ଗୋଟେ ମିନିଟ୍ରେ ସେ ଖାଲି କରିଦେଉଛନ୍ତି। ଆପଣ କାହା କେଉଁଠିକି ଯାଇକି ଗୋଡ଼େଇବେ? ସବୁ ତ ମାନେ ବାହାର ରାଜ୍ୟରେ ଏସବୁ ଜିନିଷ ଆପଣ କେଉଁଠି ଗୋଡ଼େଇବେ? ଆଉ କେତେ ବି ପୋଲିସ ଯିବ ତାଙ୍କ ପଛରେ? ସେଥିପାଇଁ ଆମକୁ ନିଜକୁ ଆଗେ ଠିକ୍ କରିବାକୁ ପଡ଼ିବ ଆଉ ନିଜେ ସଚେତନ ହେବାକୁ ପଡ଼ିବ ଏ ଜିନିଷରେ।
ତ ଏଇ କେସ୍ର ଏବେ ଅପଡ଼େଟ୍ କ'ଣ ଅଛି? ଯେଉଁ ଧରା ପଡ଼ିଥିଲେ ଯେଉଁ 4 ଜଣ ସାଇବର ଠକ, ତାଙ୍କର ଅପଡ଼େଟ୍ କ'ଣ ଅଛି? ଜଣାପଡ଼ିଲାଣି କି କେଉଁ ଜାଗାର, କେତେ ଟଙ୍କାର ଠକିଛନ୍ତି କି କେଉଁ କେଉଁ ଏରିଆରୁ ଠକିଛନ୍ତି, ସେମିତି କିଛି?
ଦେଖନ୍ତୁ, ସେଇଟା ତ ପୋଲିସ ବିଭାଗ ହିଁ କହିପାରିବ। ଆମ ପାଖରେ ଯାହା ନଲେଜ ଥିଲା ଆମେ ଜାଣିଛୁ ଏମାନେ ସାଇବର କ୍ରାଇମ୍ ଠକେଇ କରୁଥିଲେ। ଆମେ ଇନଫର୍ମେସନ୍ ଦେଲୁ, ଯେହେତୁ ସେମାନେ ଆମକୁ କୋଅପରେଟ୍ କଲେ ଆଉ ଲୋକଲୋଚନକୁ ଆଣିଲେ, ହଁ ଏମାନେ ସାଇବର କ୍ରାଇମ୍ ଠକ କହିକି ଜଣାପଡ଼ିଲା। ସେମାନେ ଅଲ୍ ଆପାର୍ଟମେଣ୍ଟରେ ଯେତିକି ଲୋକ ଅଛନ୍ତି ବି ସମସ୍ତେ ଜାଣିପାରିଲେ ନାହିଁ। ସେମାନେ ବି ଡାଉଟ୍ କରୁଥିଲେ କିଛି ଲୋକ, କିନ୍ତୁ ସାହସ ହେଉନଥିଲା। ମନେକର ଏବେ କାଲି ଜଣେ କହିଲେ, ତାଙ୍କ ସ୍ୱାମୀ କହିଲେ, ସାର୍ ମୁଁ ବହୁତ ଥର କହିଲିଣି, କିନ୍ତୁ ମୋ ସ୍ତ୍ରୀ ମୋତେ ଗାଳି କରେ ଯେ ତୁମକୁ କାହିଁକି ସବୁ ଲୋକ ସମାନ ଲାଗୁଛି। ଏଇ ହେଉଛି ଜିନିଷ। ତାଙ୍କ ସ୍ତ୍ରୀ ଏଥିରେ ଖରାପ ନୁହଁ। ଦେଖନ୍ତୁ, ଆମେ ଯାହା ଆମେ ଭାବୁଛୁ ହଁ ଆମେ ତ କାହାକୁ ଭୁଲ କରୁନୁ, ଆମେ ସେମାନଙ୍କୁ କାହିଁକି ଭୁଲ କରୁଛୁ, ଏଇ ଜିନିଷ ଯେଉଁ ଆମେ ଭାବୁଛୁ ଆଉ ସେଇଟା ଭୁଲ। ଆକ୍ଚୁଆଲି ଏମାନେ ସମସ୍ତଙ୍କୁ ଇନକ୍ୱାରି କରିବା କଥା, ଆଇଡେଣ୍ଟିଫିକେସନ୍ ନେବା କଥା। ଯେଉଁ ରେଣ୍ଟରେ ଯେଉଁମାନେ ରହୁଛନ୍ତି, ମାନେ ପୋଲିସ ବି ବାରମ୍ବାର ପ୍ରଶାସନ ବି କହିଛି ଆପଣ ଥାନାରେ ଜଣାନ୍ତୁ, ଯେକୌଣସି ଲୋକ ବି ଆସିକି ରହୁଛନ୍ତି ତାଙ୍କୁ ଜଣାନ୍ତୁ, ଇଣ୍ଟିମେସନ୍ ଦିଅନ୍ତୁ। ଏମାନେ ଜଣାଉନାହାନ୍ତି। ଲୋକ ଓନର୍ ବି ଏଥିରେ ଭୁଲ କରୁଛନ୍ତି। ଓନର୍ ମାନେ ଜଣାଇବା ଦରକାର, କାହିଁକି ଜଣାଉନାହାନ୍ତି? ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା କଥା। ଯେଉଁମାନେ ଜଣାଉନାହାନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେବା କଥା ବି।
ନା, ଓନର୍ ଏଥିପାଇଁ ଜଣଉନାହାନ୍ତି ଯେହେତୁ ସେ ଜାଣିଛନ୍ତି ଆମ ତାଙ୍କୁ ପଇସା ଦରକାର, ତେଣୁ ସେ ଯିଏ ରୁହନ୍ତୁ। ତେଣୁକରି ଯଦି କି ଅଧିକା ପଇସା ଯାଚୁଥିବ, ସେ ଦେଖୁଥିବେ ହଁ ପଇସା ତ ଦେଉଛି, ଆଉ ସେ କ'ଣ ଏମିତି କରିଦେବ କି, ସେଇଥିପାଇଁ ଗୋଟେ ପଇସା ଲୋଭରେ। ଆପଣ ଜାଣିଥିବେ ସାଧାରଣତଃ ଆମର ଯେଉଁ ଭକ୍ତ ଯେଉଁ ନିବାସ ଯେଉଁ କରାଯାଇଛି ସରକାରୀ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି ସେ ଗରିବ ଲୋକମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ, ସେଥିରେ ମଧ୍ୟ ଏଇ ଅପରାଧୀ ସବୁ ରହୁଛନ୍ତି। କାରଣ ତାଙ୍କର କିଛି ପ୍ରମାଣ ନଥାଏ କି ତାଙ୍କୁ ପ୍ରମାଣ ସେ ତ ପୋଲିସରେ ଦେଇପାରିବେନି, କାରଣ ଏକରେ ସେ ସରକାରୀ ଘର ଭଡ଼ାରେ ରହୁଛନ୍ତି।
ତେଣୁ ୟା ଉପରେ କ'ଣ ପଦକ୍ଷେପ ନେବା ଦରକାର?
ନା, ପୋଲିସର ଇନକ୍ୱାରି ରହିବା ଦରକାର। ଯେଉଁ ଏରିଆରେ ଥାନା, ସେଇ ଥାନାରେ ଯଦି ରାଉଣ୍ଡିଂ କର, ପେଟ୍ରୋଲିଂ କର, ଅଟୋମେଟିକ୍ ଗୋଟେ ଲୋକର ଡରଟା ଆସିଯିବ। ତାପରେ ପୋଲିସ ଫ୍ରେଣ୍ଡଲି ହେବା ଦରକାର। ମନେକର ଏବେ ଦେଖନ୍ତୁ, ଇନଫର୍ମେସନ୍ ପୋଲିସକି ବି ଯାଇପାରିଥାନ୍ତା, ଆମକୁ କାହିଁ ଦେଉଛନ୍ତି? ସେତିକି ସଚେତନ ଭାବୁଛନ୍ତି, ହଁ, ଏ ଲୋକ ନେଇକି ନେଇ ଆଣି ଥୋଇପାରିବ କି ଯାହା ବି ସତଟା ଆମେ ସାମ୍ନାକୁ ଜାଣିପାରିବା। ପୋଲିସ ସେତିକି ଫ୍ରେଣ୍ଡଲି ରହିଲେ ହିଁ ଗୋଟେ ଲୋକ ପୋଲିସ ସହିତ ମାନେ କହିପାରିବ, କିଛିଟା ଜିନିଷ ଯଦି ଡାଉଟ୍ ହେଲା କି ପୋଲିସକୁ କହିପାରିବ। ଯେହେତୁ ପୋଲିସଙ୍କର ଏରୋଗେଣ୍ଟ କିଛିଟା ରହୁଛି କହିକି ଲୋକମାନେ ଯିବାକୁ ଭୟ କରୁଛନ୍ତି ଥାନାକୁ, କି ଆମେ କହିଲେ ଆମକୁ ଓଲଟା କାଳେ ଫସେଇ ଦେବେ କି, ଏସବୁ ଜିନିଷ କିଛିଟା ମାର ରଖିକି ଲୋକ କହୁଛନ୍ତି ଆମେ କାହିଁକି ପଶିବୁ, କାହିଁକି ଅଳିଆକୁ ଯିବୁ, ଏବେ ଆମକୁ ସାକ୍ଷୀ ପାଇଁ ଡାକିବେ, ଆମକୁ ଅମକ ପାଇଁ ଡାକିବେ, ଏଇସବୁ ଜିନିଷ ଆମର କ'ଣ ଦରକାର, ଆମ ପାଖରେ ସେତିକି ସମୟ ନାହିଁ। ଏଇ କେତେଟା ଜିନିଷ ପାଇଁ ମାନେ ଇନଫର୍ମେସନ୍ ଯାକ ଥାନାବାଲା ପାଇପାରୁନାହାନ୍ତି। ଥାନାବାଲାଙ୍କୁ ସେମିତି ଫ୍ରେଣ୍ଡଲି ହେବା ଦରକାର, ଲୋକଙ୍କ ସହିତ ଫ୍ରେଣ୍ଡଲି ହେବା ଦରକାର।
ଏଠି ଯେଉଁ ସାଇବର ଠକ ଚାଲୁଥିଲା ବୋଲି ସ୍ଥାନୀୟ ଥାନା ସେ ଖବର ପାଇଥିଲେ ନା ଖବର ପାଇକି ଚୁପ୍ ଥିଲେ, ନା ସେ ସନ୍ଧାନ ଥିଲେ କେମିତି ତାକୁ ଆଟାକ୍ କରିବେ, କେମିତି ତାଙ୍କୁ ରେଡ୍ କରିବେ ବୋଲି?
ନାଇଁ, ଏଥିରେ କୌଣସି ସନ୍ଧାନ ତାଙ୍କ ପାଖରେ କିଛି ନଥିଲା। ଯେହେତୁ ଆମର ଯେଉଁ ଟିମ୍ ଅଛନ୍ତି, ଆମେ ଟିମ୍ର ସେ ନାରାୟଣ ବାବୁ ଆଉ ଜଣେ ଅଛନ୍ତି, ତାଙ୍କ ଆମେ ଦୁଇ ଜଣ ଖବର ଯେତେବେଳେ ପାଇଥିଲୁ, ଆମେ ଯେହେତୁ ମାସେ ଖଣ୍ଡେ ତାଙ୍କ ପଛରେ ପଡ଼ିଲୁ। କିନ୍ତୁ ଗୋଟେ ଜିନିଷଟାକୁ ଆମେ ସତ ନ ଜାଣିଲେ ପୋଲିସକୁ କହିବାଟା ଆମକୁ ଖରାପ ଲାଗିବ। ଯଦି ସେମାନେ ଆମେ ଯାହା ଭାବିଛୁ ତାହା ନହେଲେ ସେଇଟା ପୁଣି ଗୋଟେ ମାନହାନି କେସ୍, ଗୋଟେ ଓଲଟା ବି ଲାଗିଯିବ। ସବୁଆଡ଼ୁ ଆମକୁ ସତର୍କ ରହିବାକୁ ପଡ଼ୁଛି। କାହିଁକି ଆମକୁ ଇନଫର୍ମେସନ୍ ଯେତେବେଳେ ଆମେ ଜଣଙ୍କ ପାଖକୁ ଦେଉ, ସେତିକି 90% ଆମର କନଫିଡେନ୍ସ ଆସିଲା ପରେ ହିଁ ଆମେ ଯାଇକି ଇନଫର୍ମେସନ୍ ଦେବା ଠିକ୍ ଲାଗିବ। ଯଦି ଆମର ସେତିକି କନଫିଡେନ୍ସ ନାହିଁ, ଆମେ ଯାଇ କହିଦେବୁ, କାଲି ସକାଳେ ଆପଣଙ୍କର ଭଦ୍ର ଘର ଥିବ, ସିଏ କାଲି ସକାଳେ ଓଲଟା କହିବେ, ସାର୍ କିଏ କହିଲା, କ'ଣ କହିଲା, ଓଲଟା ହେଇପାରେ। ସେଥିପାଇଁ କନଫିଡେନ୍ସଟା ଲେଭେଲଟାକୁ ଆମର ଦରକାର ଯେ ଆମେ ଯେତିକି ଇନଭେଷ୍ଟିଗେଟ୍ କଲୁ, ଆମକୁ ସାଟିସ୍ଫାଇ ଲାଗୁଛି ନା ଏଇ ଜିନିଷ ଏଇଆ ହିଁ ହେଇଛି, ତାପରେ ଆମେ ପୋଲିସର ସହାୟତା ନେବା। ପୋଲିସ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ମୁଁ ହିମା ସାର୍ଙ୍କୁ ଆପଣଙ୍କ ତରଫରୁ, ମିଡ଼ିଆ ତରଫରୁ ଧନ୍ୟବାଦ ଦେବି। ଆଉ ଏମିତିଆ ଅଫିସର ଥାଆନ୍ତୁ ସବୁଠି। ଯେହେତୁ ଆମକୁ ଫ୍ରେଣ୍ଡଲି ସାର୍ ମିଶିଲେ, କୋଅପରେଟ୍ କଲେ, ବହୁତ ସାହାଯ୍ୟ କଲେ, କ'ଣ କରାହେବ କ'ଣ ନାହିଁ, ଆଉ ଅପରେସନ୍ଠୁ ଆରମ୍ଭ କରି ଏଣ୍ଡିଂ ଯାକେ ମଧ୍ୟ ପାଖରେ ଠିଆ କରିଥିଲେ, ବହୁତ ଭଲ ଲାଗିଲା। ସେ ଘରକୁ ଗଲାବେଳେ ଆମେ ଯାହା ଅନୁମାନ କରୁଥିଲୁ ତାହା ହିଁ ବାହାରିଲା। 17ଟା ଫୋନ୍ ବାହାରିଲା, ଦେନ୍ 2ଟା ଲାପଟପ୍ ବାହାରିଲା, ଗୋଟେ ପିସି ବାହାରିଲା, ଆଉ 100ରୁ ଅର୍ଦ୍ଧ ତାଙ୍କ ପାଖରେ ସିମ୍ ସବୁ ଥିଲା। ଏସବୁ ଜିନିଷ ଦେଖିବାକୁ ବି ମିଳିଥିଲା। ସବୁ ନେଟ୍ କନେକ୍ସନ୍ଠୁ ଆରମ୍ଭ କରି ସବୁ କିଛି ତାଙ୍କର ସରଞ୍ଜାମ ଯେତିକି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଯେତିକି ଅଛି, ତାଙ୍କ ପାଖରୁ ସାର୍ ପାଇଥିଲେ।
କ୍ୟାସ୍ ଫ୍ୟାସ୍ ସେମିତି କିଛି?
ନା, କ୍ୟାସ୍ ନା, ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତି, କ୍ୟାସ୍ ସେମିତି କିଛି ନଥିଲା। ନା, ସେମିତି କିଛି ପାଇନାହାନ୍ତି। କାହିଁ କହିବା, ସେମିତି କିଛି ନଥିଲା। ସେମାନେ ତ ସାଇବର ଠକ, ସେମାନେ ମାରଣାସ୍ତ୍ର କାହିଁ ରଖିବେ? ସେମାନେ ଏଇ ଟାଇପ୍ର ହିଁ ଠକ, ଲୋକଙ୍କୁ ମାନେ ଚୁତିଆ ବନେଇକି ପଇସା ଲୁଟିବା କାମ ତାଙ୍କର ଥିଲା, ଆଉ କିଛି ନାହିଁ। ଏଇ ସାଇବର କ୍ରାଇମ୍ ଯେତିକି ଠକ ବି ଅଛନ୍ତି, ଏମାନଙ୍କୁ ମୁଁ ଭାବୁଛି କଡ଼ାରୁ କଡ଼ା ଦଣ୍ଡ ଦେଲେ ହୁଏତ ଆଗାମୀ ଦିନରେ ଏଇଟା ହେବନି। ଯେହେତୁ ଆମର ଯେଉଁ ପନିସମେଣ୍ଟଟା ଅଛି ସେଇଟା ବହୁତ କୋହଳ ହେଇଯାଉଛି, ଯାହାଫଳରେ ସେମାନେ ଦିନ ଆସିଲା ପରେ ମଧ୍ୟ ସେଇ ଅପରାଧ ହିଁ କରୁଛନ୍ତି।
ସିକ୍ୟୁରିଟି କି ପାଖାପାଖି ସ୍ଥାନୀୟ ଲୋକ କି ଜାଣିପାରୁନଥିଲେ?
ନା, କିଏ ଜାଣିନଥିଲେ। ସେମାନେ ଦେଖନ୍ତୁ, ସେମାନେ ପୁରା ଏଲୋନ୍ ଥିଲେ, ମାନେ ଘର ଭିତରେ ଥିଲେ, ଘରୁ ବାହାରୁ ନଥିଲେ, ତାଙ୍କର ସେ ଥିଲେ, କାହା ସହିତ କଥାବାର୍ତ୍ତା କରୁନଥିଲେ। ଆଉ ଲୋକ ଡାଉଟ୍ ବି କଲେ କ'ଣ ବି ପଚାରେ, ଯେତେବେଳେ ଲୋକ ବି ଯାଉଥିଲେ ପଚାରିବାକୁ, ସେମାନେ ସମସ୍ତେ ଗେଟ୍ ବନ୍ଦ କରିକି ବାହାରକୁ ଆସନ୍ତି, କ'ଣ ହେଲା କହିକି।
ଖାଇବା ପିଇବା କେମିତି କ'ଣ?
ଅନଲାଇନ୍ରେ ସେମାନେ ମଗାନ୍ତି, ସବୁ ଅନଲାଇନ୍ରେ ମଗାନ୍ତି। ଏବେ ଗୋଟେ କ'ଣ ରୋଷେଇଆ ଯାଉଥିଲା, ଏବେ କିଛି ଦିନ ହେଲା ରୋଷେଇଆ ଗଲା କାମ କରିବା ପାଇଁ। ଯାହା ଆମେ ଇନଫର୍ମେସନ୍ କଲେକ୍ଟ କରିକି ବହୁତ କିଛି କରିଥିଲୁ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଶିବ ବାବୁ। ଯେହେତୁ ଆପଣ ୟା ପୂର୍ବରୁ ଆହୁରି ଦୁଇଟା ରହସ୍ୟ ଖୋଲିଛନ୍ତି, ଗୁମର ଖୋଲିଛନ୍ତି, ଆହୁରି ଗୁମର ଖୋଲିବାକୁ ବାକି ଅଛି। ଆପଣ ଏମିତି ସମାଜ ମଙ୍ଗଳ କାମ କରୁଥାନ୍ତୁ। ଯେହେତୁ ଆପଣ ଅଛନ୍ତି ମାନବାଧିକାର କର୍ମୀ ଅଛନ୍ତି, ତେଣୁ ନିଶ୍ଚୟ ଆମେ ବି ଚାହୁଁଛୁ ଆପଣ ଆହୁରି କିଛି ଗୁମର ଖୋଲନ୍ତୁ, ଆହୁରି ସଫଳତା ପାଆନ୍ତୁ। ଖାସ କରିକି ଯେଉଁ ଓଡ଼ିଶାବାସୀ ଯେଉଁ ଆଶା କରୁଛନ୍ତି ଶିବ ଭାଇଟୁକେ, ନିଶ୍ଚୟ ଯେମିତି ସେ ଚିକୁ ଦାସର ଯେଉଁ ପର୍ଦ୍ଦାଫାଶ କରିଥିଲେ, ଯେମିତି ବାବାର ମଧ୍ୟ ଗୁମର ଖୋଲିଥିଲେ, ଏବଂ ଏବେ ଯେଉଁ ରିସେଣ୍ଟଲି ଯେଉଁ ଘଟଣାଟା ଘଟିଛି, ଯେଉଁ ସାଇବର ଠକ, ତାଙ୍କର ମଧ୍ୟ ଗୁମର ଖୋଲିଛନ୍ତି, ନିଶ୍ଚୟ ତାଙ୍କ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ। ସେ ଯେଉଁ କାମ କରୁଛନ୍ତି ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।